ଏ ଯେ ଫଟୋ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡିଆର ନୂଆ ର ଚିଫ୍, ଯାହାଙ୍କ ନାଁ ହେଉଛି ରବି ସିନ୍ହା। ସିଏ ହେଉଛି ର ନୂଆ ଚିଫ୍ ହେବାକୁ ଯାଉଛନ୍ତି ଜୁଲାଇ 1 ତାରିଖ ପାଖରୁ। ଇଏ ହେଉଛି 1988 IPS batch, Chhattisgarh କ୍ୟାଡରରୁ ବିଲଙ୍ଗ କରନ୍ତି, ଯାହାଙ୍କର ଏକ୍ସପର୍ଟିଜ୍ ବହୁତ ରହୁଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ ଆଉ ବହୁତ ଜାଗାରେ ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିଛନ୍ତି। ତ ର ସମସ୍ତେ ଜାଣିଥିବେ, ଗୋଟେ ଫରେନ୍ ଇଣ୍ଟେଲିଜେନ୍ସ ଯେମିତିକା ଏଜେନ୍ସି ରହୁଛି, ଆମେରିକାର CIA, ରଷିଆର KGB, ସେମିତିକା ଆମ ଇଣ୍ଡିଆର ଯେତିକି ସବୁ ସିକ୍ୟୁରିଟି ପାଇଁ, ଇଣ୍ଟରନାଲ୍ ହଉ ଏକ୍ସଟର୍ନାଲ୍ ହଉ, ସବୁ ପାଇଁ ର ହେଉଛି ରେସ୍ପନ୍ସିବଲ୍। ତ ର ଜାଣିଥିବେ, ପଠାନ ହଉ, ରିସେଣ୍ଟଲି ଯେ ଫିଲ୍ମ ବାହାରିଥିଲା ଏକ ଥା ଟାଇଗର ହଉ, ସ୍ପେଶାଲ ଅପ୍ସ ହଉ, ଜାଣିଥିବେ ଇଣ୍ଟେଲିଜେନ୍ସ ଲୋକମାନେ କେମିତିକା ସ୍ପାଏ ମାନେ କାମ କରନ୍ତି ଆମ ଇଣ୍ଟରନାଲ୍ ଦେଶର ସିକ୍ୟୁରିଟି ପାଇଁ। ୟାଙ୍କର ଏକ୍ସପର୍ଟିଜ୍ କ'ଣ ରହୁଛି ନା, ୟାଙ୍କର ଭାଷ୍ଟ ନଲେଜ ରହୁଛି, ଏକ୍ସପର୍ଟିଜ୍ ରହୁଛି, ଏକ୍ସପିରିଏନ୍ସ ରହୁଛି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ପାଇଁ। ଆଉ ୟାଙ୍କର ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ସିଏ ଇଣ୍ଟେଲିଜେନ୍ସ କଲେକ୍ସନ୍ ପାଇଁ ବହୁତ ଭଲସେ ୟୁଟିଲାଇଜେସନ୍ କରିଛନ୍ତି। ପ୍ଲସ୍ ଇଏ ଆମର ଦେଶରେ ଜାମ୍ମୁ କାଶ୍ମୀର ହଉ, ନର୍ଥ ଇଷ୍ଟ ହଉ, ବହୁତ ଗୁଡ଼ା ଇସ୍ୟୁରେ ଆମ ଗଭର୍ଣ୍ଣମେଣ୍ଟକୁ ହେଲ୍ପ କରିଛନ୍ତି ତାର ସିକ୍ୟୁରିଟିରୁ ବଞ୍ଚାଇବା ପାଇଁ।